କଂଗ୍ରେସରେ ବଢୁଛି ଟିକେଟ ଟେନସନ। ଏବେ ମୁଖିଆଙ୍କ ଘର ସାମ୍ନାରେ ବିଦ୍ରୋହ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଘରେ ସାମ୍ନାରେ ଲାଗିଛି ହଙ୍ଗାମା ଏବଂ ହଙ୍ଗାମା କରିଛନ୍ତି ଅସନ୍ତୋଷ କଂଗ୍ରେସ ନେତ୍ରୀ। କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାଯ୍ୟ ପିସିସି ସଭାପତିଙ୍କ ଘରେ ପହଞ୍ଚି ହଙ୍ଗାମା କରିଛନ୍ତି। ଧର୍ମଶାଳା ନିର୍ବାଚନରେ ମଧୁସ୍ମିତାଙ୍କୁ ଟିକେଟ ମିଳିନଥିବାରୁ ବିରୋଧ ପ୍ରଦର୍ଶନ କରିଛନ୍ତି। ଧର୍ମଶାଳା ଜନତାଙ୍କ ନିଷ୍ପତ୍ତି ମୋର ନିଷ୍ପତ୍ତି, ଧର୍ମଶାଳା ଜନତା ମୋତେ ଚାହାନ୍ତି, ତେଣୁ ପିସିସି ସଭାପତି ଜନତାଙ୍କ ମତ ଅନୁସାରେ ନିଷ୍ପତ୍ତି ନେବାକୁ ସେ ଦାବି କରିଛନ୍ତି। ଗତକାଲି କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଧର୍ମଶାଳାରୁ କିଶନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ କଂଗ୍ରେସ ଏକ ନ୍ୟାସନାଲ ପାର୍ଟି, ଏହାର ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ସମସ୍ତେ ମାନନ୍ତି। ଜିତିବା ଆଶା ଅଧିକ ଥିବା ଲୋକଙ୍କୁ କଂଗ୍ରେସ ଭରସା କରି ଟିକେଟ ଦେଇଛି। ଯୁବ, ଛାତ୍ର, ମହିଳାଙ୍କ ସମେତ କଂଗ୍ରେସର ଭେଟେରାନଙ୍କୁ ଚଳିତ ନିର୍ବାଚନରେ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଚୟନରେ କୌଣସି ଅର୍ଥ କାରବାର ହୋଇନି, ଏହା ଏକ ଭିତ୍ତିହୀନ ଓ କପୋଳକଳ୍ପିତ ମିଥ୍ୟା ଅଭିଯୋଗ ବୋଲି ପିସିସି ସଭାପତି କହିଛନ୍ତି।
ନିହାତି ପକ୍ଷେ ପାର୍ଟି ଅଧିକ ଜୋରରେ ହେଉଥିଲା, କାରଣ ଆମେ ଏବେ ଏରିଆରୁ ଆସିଛୁ, ସେଥିପାଇଁ ସଂଗଠନ ଉପରେ ଆଲୋଚନା ଚାଲିଥିଲା। ତେଣୁ ଏଇଟା ଗୋଟେ ସାମୂହିକ ଆଲୋଚନା। ଆମର ଅଞ୍ଚଳରୁ ଧର୍ମଶାଳା କନଷ୍ଟିଚୁଏନ୍ସିରୁ ବହୁତ କର୍ମୀ ଆସିକି ଦେଖା କରିଥିଲେ ଏବଂ ଧର୍ମଶାଳା ଉପରେ ଆଲୋଚନା କରିଥିଲୁ, କାହିଁକି ନା ଧର୍ମଶାଳା ମୋ ଶ୍ୱଶୁରଙ୍କର ସିଟ୍, ସେଇଠୁ ହଁ କାଙ୍ଗାଳି ପଣ୍ଡାଙ୍କର, ସେ ଦୁଇ ଦୁଇ ଥର ବିଧାୟକ ଥିଲେ। ମୁଁ ବି ଆଶାୟୀ ଥିଲି। ସୋ ଆଶା କରୁଛି ଯେ ସଭାପତି ଯଦି ବି କୋଉଠି ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଇନଥିବେ, ଆମେ ତାକୁ ପରିବର୍ତ୍ତନ କରିବା, ଏଇ ଉପରେ ଆଲୋଚନା ଥିଲା।
ରାଜନୀତିରେ ଏସବୁ ଅଭିଯୋଗ ର୍ୟୁମର ତାକୁ କାହିଁ ବିଶ୍ୱାସ କରୁଛନ୍ତି? ମୁଁ ତ ସ୍ପଷ୍ଟ ଭାବେ କହିଛି ଆଗରୁ, କୌଣସି ଯଦି ଲୋକ ପ୍ରମାଣ ସହିତ ଗୋଟେ ବି ପଇସା କାହାର ନାଁରେ ଯଦି କଂଗ୍ରେସ ଦଳର ନେତା ବିରୁଦ୍ଧରେ କି ସପକ୍ଷରେ କହିଦେବ ଦିଆହେଇଛି ବୋଲି, ମୁଁ ପିସିସି ସଭାପତି ପଦ ନେଇ ମୁଁ ରାଜନୀତିରୁ ଓହରିଯିବି। ଯଦି ଦମ ଅଛି ତାହେଲେ ଆସିକି ସେମାନେ ପ୍ରମାଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯିଏ ବି କହୁ।